10ଟା ଉପଯୋଗୀ ଉପାୟ ଯାହା ଆପଣଙ୍କୁ ରୋଷେଇ ଘର ମାଷ୍ଟର ସେଫ୍ ବନେଇଦେବ। ନମ୍ବର 1, କଞ୍ଚା ନଡ଼ିଆ ଭାଙ୍ଗିବା ପୂର୍ବରୁ ନଡ଼ିଆକୁ ଗ୍ୟାସ୍ ଉପରେ 2 ମିନିଟ୍ ଗରମ କରନ୍ତୁ। ତାପରେ ତୁରନ୍ତ ଏହା ଉପରେ ଥଣ୍ଡା ପାଣି ପକାନ୍ତୁ। ନଡ଼ିଆକୁ ନଡ଼ିଆ ଖୋଳରୁ ବାହାର କରିବା ସହଜ ହେଇଯିବ। ନମ୍ବର 2, ନୂଆ ବାସନ ମାନେ ଷ୍ଟିଲ୍ ବାସନରୁ ଷ୍ଟିକର ଛଡ଼େଇବା ହେଲେ ଷ୍ଟିକର ବିପରୀତ ପାର୍ଶ୍ୱରୁ ଗ୍ୟାସ୍ରେ ବାସନକୁ ହାଲକା ଗରମ କରନ୍ତୁ। ଷ୍ଟିକର ହାଣ୍ଡିରୁ ଟିକେ ଛାଡ଼ିବା ଆରମ୍ଭ କରିବ। ଛୁରୀ ସାହାଯ୍ୟରେ ଏହାକୁ ଟାଣି ନିଅନ୍ତୁ। ନମ୍ବର 3, ପକୁଡ଼ି ତିଆରି କରିବା ସମୟରେ ବେସନ ଘୋଳରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ସାଥିରେ ଘୋଳ ଅଧିକ ପାଣିଆ ନକରି ଟିକେ କାଠୁଆ ରଖିବେ। ଏଥିରେ ପକୁଡ଼ି କମ୍ ତେଲ ପିଇବ। ନମ୍ବର 4, ବେସନ ତରକାରୀ ତିଆରି କରିବା ହେଲେ ବେସନ ବ୍ୟବହାର ନକରି ବୁଟ ଡାଲିକୁ ଟିକେ ମୋଟା ପେଶନ୍ତୁ। ଦେଖିବେ ବେସନ ଠିକିରି ପୁରା ନରମ ତିଆରି ହେବ, ସାଥିରେ ସ୍ୱାଦ ବି ବେସନ ଅପେକ୍ଷା ଅଧିକ ବଢ଼ିଯିବ। ନମ୍ବର 5, ପୁରୀ ଛାଣିବା ଅତି କମ୍ରେ 4ରୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଯଦି ଆପଣ ହଟକେସ୍ରେ ରଖୁଛନ୍ତି, ତାହେଲେ ତାକୁ 4ରୁ 5 ମିନିଟ୍ ପରେ ହାତରେ ଦବାନ୍ତୁ। ପୁରୀ ଉପର ପରତ ଅଲଗା ହେବନି କି ଭାଙ୍ଗିବନି। ନମ୍ବର 6, ଶାଗୁଦାନା ବରା ତିଆରି କରିବା ପାଇଁ ଶାଗୁକୁ ଭଲ ଭାବରେ ଭିଜାଇକି ରଖିବା କଥା। ଯଦି ଶାଗୁକୁ ଭଲରେ ଭିଜାଇବେନି, ତେବେ ଫ୍ରାଏ କରିବା ସମୟରେ ଏହା ପ୍ୟାନ୍ରେ ଫାଟିବାର ସମ୍ଭାବନା ରହିଥାଏ। ନମ୍ବର 7, ଗ୍ରେଭିବାଲା ବାଇଗଣ ତରକାରୀ ତିଆରି କରିବା ସମୟରେ ଶୁଖିଲା ଧନିଆ ଗୁଣ୍ଡ ଜମା ବି ମିଶାନ୍ତୁ ନାହିଁ। ଦେଖିବେ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ନମ୍ବର 8, ପନିରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ପନିରକୁ ପାଣିରେ ବୁଡ଼ାଇ ଫ୍ରିଜରେ ରଖନ୍ତୁ। ଦେଖିବେ ପନିର ଏକଦମ ସତେଜ ଫ୍ରେଶ୍ ରହିଯିବ। ନମ୍ବର 9, ଯଦି ଆପଣ ଗୁଜୁରାତି ମାନେ ଅଳେଇଚ ଭଲ ଭାବରେ ଗ୍ରାଇଣ୍ଡ କରିବାକୁ ଚାହାନ୍ତି, ତେବେ ଏହାକୁ ଏକ ଛୋଟ ପ୍ୟାନ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଜାଳଟା ଏକଦମ କମ୍ ରଖିକି ଭାଜିବେ। ଦେଖିବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦିଅନ୍ତୁ। ବର୍ତ୍ତମାନ ଗୋଟେ ଚାମଚ ଚିନି ମିଶାଇବା ପରେ ଏହାକୁ ମିକ୍ସରରେ ଗ୍ରାଇଣ୍ଡ କରନ୍ତୁ। ଦେଖିବେ ଅଳେଇଚ ଅତି ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯିବ। ନମ୍ବର 10, ପନିପରିବା ତରକାରୀ ରାନ୍ଧିବା ପରେ ଗରମ ମସଲାକୁ ତରକାରୀ ଉପରେ ଦେଇକି ବିନା ଗୋଳେଇ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦେବେ। 5 ମିନିଟ୍ ପରେ ଦେଖିବେ ତରକାରୀର ବାସ୍ନା ଆହୁରି ବଢ଼ିଯିବ। ଆଶା କରୁଛି ଆଜିର ଏଇ 10ଟି କାମିକିଆ କିଚେନ୍ ଟିପ୍ସ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ ପ୍ଲିଜ୍ କରିନେବେ। ଆଉ ଥରେ ମିଶିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।